ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ, ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା, ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ଆଜି ଆମେ ସେଇ କ୍ରମରେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି କ'ଣ ଶୁଭ ଫଳ ଦେବେ, କ'ଣ ଅଶୁଭ ଫଳ ଦେବେ, ଶନି ବକ୍ରି ଆପଣଙ୍କ ଜୀବନରେ କ'ଣ ଶୁଭ ଫଳ ନେଇ ଆସିବ ସେ ବିଷୟରେ ଜାଣିବା। ମକର ରାଶି ଆପଣଙ୍କର ଶନି ରହୁଛନ୍ତି ତୃତୀୟ ଭାବରେ। ତୃତୀୟ ଭାବରେ ଶନି ବକ୍ରି ହେଉଛନ୍ତି। ତୃତୀୟ ଭାବର କିଛି ଫଳ ଦେବେ, ତା ସହିତ ଦ୍ୱିତୀୟ ଭାବର କିଛି ମଧ୍ୟ ଫଳ ଦେବେ। ତେଣୁ ଏ ସମୟରେ ଆପଣ ଦେଖିବେ ଛୋଟ ଛୋଟ ଯାତ୍ରା ବହୁତ କରିବାକୁ ପଡ଼ିପାରେ, ସେଠୁ ଆପଣଙ୍କୁ ସମସ୍ୟା ରହିବ। ଆପଣ ଖାଲିଟାରେ ବି ଫେରିବେ, ସେଠି ଲାଭ କିଛି ମିଳିବନି। ଆଉ ସାନ ଭାଇ ଭଉଣୀ ଯଦି ଅଛି, ତାଙ୍କ ସହିତ ମତାନ୍ତର ମନାନ୍ତର ଏଇସବୁ ସମସ୍ୟା ଦେଖାଦେବ। ଯଦି ସୋସିଆଲ ମିଡ଼ିଆ ସହିତ କୌଣସି ଆପଣଙ୍କର କୌଣସି ପ୍ରକାର କାମ ରହିଛି, ସୋସିଆଲ ମିଡ଼ିଆରେ ଯଦି କିଛି କର୍ମ ଆପଣଙ୍କର ରହୁଛି, ସେଠି ବି ମଧ୍ୟ ଆପଣଙ୍କୁ ପଇସା ପତ୍ର ଜନିତ ଏତେ ଶୁଭ ଫଳ ଏଠି ଏତେ ମିଳିବନି। ଆଉ ନିଜର କନଫିଡେନ୍ସ ବହୁତ ଦୁର୍ବଳ ରହିବ, ନିଜେ ସାହସ, ଉର୍ଜା, ପରାକ୍ରମରେ ଟିକେ ଅଭାବ ବୋଧ କରିବେ। ଆଉ ଏ ସମୟରେ କିନ୍ତୁ ଯଦି ଆପଣ ପଇସା ପତ୍ର ମ୍ୟାଟର ଯଦି ସେଭିଂ କରିବା କଥା କହିବା, ତାହେଲେ ସେଭିଂ ବହୁତ ଭଲ ରହୁଛି। ପରିବାର କୁଟୁମ୍ବଜନଙ୍କର ବହୁତ ପରିମାଣରେ ଆପଣଙ୍କୁ ସାହାଯ୍ୟ ମିଳିବ, ସମର୍ଥନ ମିଳିବ। ଆଉ ଏଠି ବାଣୀ କ୍ଷେତ୍ରରେ ଯଦି ଆପଣଙ୍କୁ ସମସ୍ୟା ହେଉଥିଲା, ବାଣୀ କ୍ଷେତ୍ରରେ ଯଦି ଆପଣଙ୍କର ବାଣୀ ଅନ୍ୟକୁ କଷ୍ଟ ଦେଉଥିଲା, ଏ ସମୟରେ ବାଣୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ୟା ଦୂରେଇ ଯିବ। ଆଉ ପଇସା ପତ୍ର ଭଲ ସେଭିଂ ଆପଣ କରିବେ। ଯଦି ପରିବାରରେ କୁଟୁମ୍ବରେ କୌଣସି ଶୁଭ କାମ, ମାଙ୍ଗଳିକ କାମ ହେଉନଥିଲା, ସେ କ୍ଷେତ୍ରରେ ମଧ୍ୟ ଏ ସମୟରେ ଶୁଭ କାମ କିମ୍ବା ମାଙ୍ଗଳିକ କାମ ହେଇପାରେ। କାରଣ ବୃହସ୍ପତି ମଧ୍ୟ ଏଠି ମିଥୁନ ରାଶିରେ ରହୁଛନ୍ତି, କିଛି ପରିମାଣରେ ଆପଣଙ୍କୁ ସେ କ୍ଷେତ୍ରରୁ ମଧ୍ୟ ଶୁଭ ଫଳ ମିଳିବ। ତେଣୁ ବିଶେଷ କରି କହିବାକୁ ଗଲେ ଦ୍ୱିତୀୟ ଭାବରେ ଭଲ ଫଳ ଶନି ଦିଅନ୍ତି। ଶନି ଦ୍ୱିତୀୟ ଭାବରେ ରହିଲେ ବା ଶନି ଯେଉଁ ଘରେ ରୁହନ୍ତି ସେ ସ୍ଥାନ ବୃଦ୍ଧି ହୁଏ। ଆମେ ସମସ୍ତେ ଜାଣିଛେ ଦ୍ୱିତୀୟ ଭାବ ହେଉଛି ଆମର ଧନର ଘର, ତେଣୁ ଧନ ଏ ସମୟରେ ବୃଦ୍ଧି ହେବ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଥିବ, ଯଦି ଶନି ଆପଣଙ୍କର ଶତ୍ରୁଗ୍ରସ୍ତ ଥିବେ, ଶନି ଚନ୍ଦ୍ରଙ୍କ ସହିତ ଯୁକ୍ତ ଥିବେ କିମ୍ବା ଶନି ରାହୁକେତୁଙ୍କ ସହିତ ଯୁକ୍ତ ଥିବେ, ତାହେଲେ ଏଠି ଆପଣଙ୍କୁ ସମସ୍ୟା ରହିବ।
ପଇସା ପତ୍ର ସେଭିଂ ହେବା ପରିବର୍ତ୍ତେ ପଇସା ସବୁ ଖର୍ଚ୍ଚ ହେଇଯାଇପାରେ। ଦେହ ମୁଣ୍ଡ ହେଉ, ହଠାତ୍ କୌଣସି ଦୁର୍ଘଟଣା, ହଠାତ୍ କୌଣସି ସମସ୍ୟା ପାଇଁ ଆପଣଙ୍କର ପଇସା ପତ୍ର ମଧ୍ୟ, ସେଭିଂ ଧନ ମଧ୍ୟ ଖର୍ଚ୍ଚ ହେଇଯାଇପାରେ। ଆଉ ପରିବାର କୁଟୁମ୍ବ ଜନଙ୍କର କେଉଁମାନଙ୍କର ଦେହ ମୁଣ୍ଡ ଖରାପରେ ମଧ୍ୟ ଆପଣଙ୍କର ପଇସା ଖର୍ଚ୍ଚ ହେଇଯାଇପାରେ। ଆପଣଙ୍କ ବାଣୀ ଆହୁରି କର୍କଶରୁ କର୍କଶତର ହେଇପାରେ, କାରଣ ଆପଣଙ୍କର ଶନି ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ନାହାନ୍ତି। ଶନି ଆପଣଙ୍କର ନୀଚ ଅଛନ୍ତି କିମ୍ବା ଶନି ରାହୁକେତୁ ଚନ୍ଦ୍ରଙ୍କ ସହିତ ଯୁକ୍ତ ଅଛନ୍ତି, ଏସବୁ ସମସ୍ୟା ଏଠି ରହିବ। ଯଦି ଆପଣଙ୍କ ଜାତକରେ ଶନି ଶୁଭ ସ୍ଥିତିରେ ଥିବେ, ଶନି ମିତ୍ର ଗୃହସ୍ଥ ଥିବେ, ଶନି ତୁଳା ରାଶିରେ ଥିବେ, ଉଚ୍ଚରେ ଥିବେ, ତାହେଲେ ଏଠି ବହୁତ ଭଲ ଫଳ ମିଳିବ। ତା ସହିତ ଯଦି ମକର ରାଶିରେ ମଧ୍ୟ ଶନି ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଏତେ ସମସ୍ୟା ରହିବନି। ତାପରେ ମଧ୍ୟ ଯଦି ବି ଆପଣଙ୍କୁ ସମସ୍ୟା ରହୁଛି, ତାହେଲେ ସେଠି ଶନିଙ୍କର ନକ୍ଷତ୍ର ଜନିତ କିଛି ଅସୁବିଧା ଥାଇପାରେ, ଶନି 6, 8, 12 ଘରେ ବି ରହିଥାଇପାରନ୍ତି, କିମ୍ବା ଆପଣଙ୍କର ଶନି ଦଶା କିମ୍ବା ଶନି ଅନ୍ତର୍ଦଶା, ଶନି ପ୍ରତ୍ୟନ୍ତର ଦଶା ଚାଲିଥାଇପାରେ। ତେଣୁ ସବୁ ଜିନିଷକୁ ଆମେ ଦେଖିକି ସେଟା ଜାଣିପାରିବା ଯେ ଆପଣଙ୍କର ଯଦି ଜାତକରେ ଶନିଙ୍କର ଶୁଭ ସ୍ଥିତି ନାହିଁ ବା ଶନିଙ୍କ ଠାରୁ ଆପଣ କିଛି କଷ୍ଟ ପାଉଛନ୍ତି, ପଇସା ପତ୍ର ମ୍ୟାଟରରେ ଏଇ ସମୟରେ ବକ୍ରି ଟାଇମ୍ରେ କିଛି କଷ୍ଟ ପାଉଛନ୍ତି, ତାହେଲେ ନିଶ୍ଚୟ ଜାତକ ଦେଖି ପରାମର୍ଶ କରନ୍ତୁ। ଜାତକ ଦେଖେଇ ପରାମର୍ଶ କରି କିଛି ପ୍ରତିକାର କରନ୍ତୁ। ଆଉ ଯିଏ ଯେମିତି ପ୍ରତିକାର କହିଲା ତାକୁ ଅନ୍ଧ ଭାବରେ ସେତକ ପାଳନ କରନ୍ତୁନି, କାରଣ ଏଇଟା ଶୁଭ ପରିବର୍ତ୍ତେ ଆପଣଙ୍କ ସାଙ୍ଗରେ କିଛି ଅଶୁଭ ମଧ୍ୟ ହେଇପାରେ। ତେଣୁ ଆପଣ ଯଦି ବି କୌଣସି କ୍ଷେତ୍ରରେ ଶୁଭ କାମ କରିବା ପାଇଁ କାହାକୁ ଖାଦ୍ୟ ଡୋନେଟ୍ କରୁଛନ୍ତି, କାହାକୁ ବସ୍ତ୍ର ଡୋନେଟ୍ କରୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବା କଥା। ଆପଣଙ୍କର ମନେ ମନେ ଖୁସି ହେଉଥିବେ ଯେ ମୁଁ ଏତିକି କାମ କଲି ବା ମୁଁ ଏତିକି ସେବା କଲି, ସେଥିପାଇଁ ମୋତେ କିଛି ଶୁଭ ଫଳ ମିଳିବ। କିନ୍ତୁ ଯଦି ଆପଣଙ୍କ ଜାତକରେ ଶନିଙ୍କର ଶୁଭ ସ୍ଥିତି ନଥିବ, ତାହେଲେ ଏଠି ଆପଣଙ୍କୁ ଶୁଭ ପରିବର୍ତ୍ତେ ଅଶୁଭ ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଖାଇବାକୁ ଦେଇକି, ବାହାର ଲୋକଙ୍କୁ ଖାଇବାକୁ ଦେଇକି ଆସିବେ, ନିଜେ ଘରେ ଅସୁସ୍ଥ ହେଇ ପଡ଼ିପାରନ୍ତି। ବସ୍ତ୍ର ଦେଇକି ଆସିପାରିବେ, ଆପଣଙ୍କ ନିଜର ଦେହ ଖରାପ ହେଇପାରେ କିମ୍ବା ଅନ୍ୟମାନଙ୍କର ନିଜ କୁଟୁମ୍ବରେ କାହାର ଦେହ ଖରାପ ହେଇପାରେ। ତେଣୁ ଏ ସମସ୍ୟା ମଧ୍ୟ ହେଇପାରେ। ତେଣୁ ବିନା ଜାତକ ପରାମର୍ଶରେ କିଛି ହିଁ କରନ୍ତୁନି। ଯଦି ଆପଣଙ୍କ ଜାତକରେ ଶନି ଶୁଭ ସ୍ଥିତିରେ ଥିବେ, ତାହେଲେ ଏ ସମୟରେ ପଇସା ପତ୍ର ମ୍ୟାଟରରେ ଆପଣ ବହୁତ ଲକି ହେବେ, କାରଣ ଶନି ଦ୍ୱିତୀୟ ଭାବରେ ଶୁଭ ଫଳ ହିଁ ଦିଅନ୍ତି। ତେଣୁ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି ମକର ରାଶିର ବ୍ୟକ୍ତିମାନେ, ଆପଣ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ମହାଦେବ ଦାରିଦ୍ର୍ୟ ଦହନ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଆଉ ରାଶି ତେଲର ଦୀପ ମଧ୍ୟ ମହାଦେବଙ୍କୁ ଅର୍ପଣ କରନ୍ତୁ। ନମ ଶିବାୟ, ଓମ୍ ନମ ଶିବାୟ 108 ଥର ପାଠ କରନ୍ତୁ, ଆପଣଙ୍କୁ ଏଠି ଶୁଭ ଫଳ ହିଁ ମିଳିବ। ତେଣୁ ଇଏ ରହିଲା ଆମର ମକର ରାଶି ବିଷୟରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ସମୟରେ ସେମାନଙ୍କର ବିବାହ ଆଉ ରୋଜଗାରର ପନ୍ଥା ନିରୂପଣ କରାଯାଏ, କେଉଁ କ୍ଷେତ୍ରରେ ଆପଣ ରୋଜଗାର କରିବେ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ଜୁଲାଇ ମାସର ରାଶିଫଳ, ବୃହସ୍ପତି ଚଳନ ଫଳରେ ଆପଣଙ୍କର ରାହୁଙ୍କ ଉପରେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ସେଠି ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ବୃହସ୍ପତିଙ୍କ ଚଳନ, ରାହୁ ଚଳନ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କୁ ଧନର ସମସ୍ୟା ଦୂର ହେବ, ଏମିତି ବହୁତ ଜିନିଷ ଅଛି। ଜୀବନରେ କ'ଣ ଏମିତି କିଛି ଗୁପ୍ତ କଥା ଲୁଚେଇକି ରଖିଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି, ସେଇଟା ମୁଁ ଏ ଭିଡ଼ିଓରେ ନିଶ୍ଚିତ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ମିଳିଯିବ। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।